ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠାରୁ ବସ୍ ସେବା ଉପରେ ଲାଗିଲା କଟକଣା। ଆଜି ରାଜ୍ୟ ସରକାର ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଚାଲୁ ଲକଡାଉନକୁ ଜୁନ୍ 1 ତାରିଖ 5ଟା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯାହାକି ଇତିମଧ୍ୟରେ ଅନ୍ତଃରାଜ୍ୟ ଓ ଅନ୍ତଃରାଜ୍ୟ ବସ୍ ସେବା ଉପରେ ଲାଗିଛି କଟକଣା। ତେବେ ଜୁନ୍ 1 ତାରିଖ 5ଟା ପର୍ଯ୍ୟନ୍ତ ଚଲିବନି ପ୍ୟାସେଞ୍ଜର ଟ୍ରେନ୍। ଏନେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ନମ୍ବର 2, ଏହି ଦିନ ପ୍ରକାଶ ପାଇବ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦଶମ ବୋର୍ଡ଼ ପରୀକ୍ଷା ଫଳ ଜୁନ୍ 20ରେ ପ୍ରକାଶିତ ହେବ ନାହିଁ। ତେବେ ପରବର୍ତ୍ତୀ ସିଡ୍ୟୁଲ୍ ଅନୁସାରେ ପରୀକ୍ଷା ଫଳ ଜୁଲାଇର ପ୍ରଥମ ସପ୍ତାହରେ ପ୍ରକାଶ କରାଯିବ। ତେବେ ମଙ୍ଗଳବାର ସିବିଏସ୍ଇ ଏନେଇ ନୋଟିସ୍ ଜାରି କରିଥିବା ବେଳେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ମାର୍କ ସବମିଟ୍ ଅନ୍ତିମ ତିଥି ସମ୍ପ୍ରସାରଣ କରିଛନ୍ତି, ଯାହାକି ବିଭିନ୍ନ ରାଜ୍ୟରେ ମହାମାରୀ ଲାଗି ଜାରି ଲକଡାଉନରେ ସ୍କୁଲ ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ତାରିଖ ସମ୍ପ୍ରସାରଣ ଲାଗି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ତେବେ ସିବିଏସ୍ଇଙ୍କ ନୂଆ ସିଡ୍ୟୁଲ୍ ଅନୁସାରେ ମେ 20 ତାରିଖରୁ ପୋର୍ଟାଲ ଉପଲବ୍ଧ ହେବ ଏବଂ ମାର୍କ ସବମିଟ୍ ଲାଗି ଶେଷ ତାରିଖ ଜୁନ୍ 30, 2021 ନିର୍ଦ୍ଧାରିତ ହୋଇଛି। ନମ୍ବର 3, ଏହି ତାରିଖ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍ ଅବଧି। ରାଜ୍ୟରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ସରକାର ଲକଡାଉନ୍ ଅବଧିକୁ ବଢ଼ାଇଛନ୍ତି, ଯାହାକି ଜୁନ୍ 1 ତାରିଖ ଯାଏଁ ରାଜ୍ୟରେ ଲକଡାଉନ୍ କଟକଣା ବଳବତ୍ତର ରହିବ ଏବଂ ଲକଡାଉନ୍ ସହ ରାଜ୍ୟରେ ପୂର୍ବ ଭଳି ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 10,000 ଉପରେ ରହୁଥିବା ବେଳେ ଲକଡାଉନ୍ ସମ୍ପ୍ରସାରଣ ନେଇ ବିଶେଷଜ୍ଞଙ୍କର ମତ ଦେଇଥିଲେ। ତେବେ ସୂଚନା ଅନୁସାରେ ଏହି ଲକଡାଉନ୍ ଅବଧି ସମୟରେ ଦୁଇଟି ବଡ଼ ଜିନିଷରେ ପରିବର୍ତ୍ତନ କରାଯାଇଛି, ଯାହାକି ବାହାଘରରେ ଆଉ 50 ଜଣ ନୁହେଁ, ଏଣିକି 25 ଜଣଙ୍କୁ ଅନୁମତି ମିଳିବ। ଏହା ସହ ବାହାଘର, ବ୍ରତଘର, ଶୁଦ୍ଧି କାର୍ଯ୍ୟରେ ଭୋଜିକୁ ମଧ୍ୟ ବାରଣ କରାଯାଇଛି କିମ୍ବା ଭୋଜି ଭାତକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ତେବେ ଘରକୁ ଡାକି କୌଣସି ଅତିଥିମାନଙ୍କୁ ଭୋଜି ଭାତ ଦିଆଯାଇପାରିବ ନାହିଁ। ନମ୍ବର 4, ଆଜି ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମହାମାରୀ ମୁକାବିଲା ପରିପ୍ରେକ୍ଷୀରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଯାହାକି ମହାମାରୀରେ ମୃତ୍ୟୁ ଘଟିଲେ ମୃତକଙ୍କ ପରିବାରକୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବା ସହିତ ବାପା ମାଆଙ୍କୁ ହରାଇଥିବା ପିଲାଙ୍କୁ ମାଗଣା ଶିକ୍ଷା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏବଂ ସେହିପରି ମେ 24 ତାରିଖରୁ 3 ମାସ ପର୍ଯ୍ୟନ୍ତ ଘରକୁ ଘର ବୁଲି ମହାମାରୀ ଲକ୍ଷଣ, ଜଟିଳ ରୋଗର ସର୍ଭେ ଆଶା କର୍ମୀମାନେ କରିବେ। ଏଥିସହିତ ପ୍ରତି ଗାଁରେ ଥିବା ଗାଁ କଲ୍ୟାଣ ସମିତି ମଧ୍ୟ ମହାମାରୀ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିପାଇଁ ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଦିଆଯିବ, ଯାହାକି 10,000 ଟଙ୍କା ଲେଖାଏଁ। ନମ୍ବର 5, ଆସିଲା ପୁଣି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ପାଇଁ ଗତ ବର୍ଷ ଭଳି ଚଳିତ ବର୍ଷ ଶିକ୍ଷାବର୍ଷରେ ମଧ୍ୟ ପିଲାଙ୍କୁ ଅନଲାଇନ୍ କ୍ଲାସ୍ ଦିଆଯିବ। ତେବେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଭିଡ଼ିଓ କ୍ଲାସ୍ ମାଧ୍ୟମରେ ଶିକ୍ଷାଦାନ ଦିଆଯିବ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ସବୁ ବିଷୟର ଭିଡ଼ିଓ ଲେନ୍ସ ପ୍ରସ୍ତୁତ କରାଯିବ। ଏଥିପାଇଁ ବିଦ୍ୟାଳୟ ସେକେଣ୍ଡାରୀ ସ୍କୁଲର ଅଭିଜ୍ଞ ଶିକ୍ଷକ ତାଲିକା ମାଗିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ଏ ସମ୍ପର୍କରେ ନିର୍ଦ୍ଦେଶାଳୟ ସବୁ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ଏବଂ ମହାମାରୀ ପାଇଁ ଗତ 19 ତାରିଖରୁ ପାଠପଢ଼ା ବନ୍ଦ ହୋଇଛି, ଯାହାକି ମହାମାରୀର ପରିସ୍ଥିତିକୁ ଦୃଷ୍ଟିରେ ରଖି କିମ୍ବା ଆଗକୁ ଜୁନ୍ ସୁଦ୍ଧା ସ୍କୁଲ ଓ କଲେଜ ଖୋଲିବାର ସମ୍ଭାବନା ନାହିଁ। ନମ୍ବର 6, କୋଭାକ୍ସିନ୍ ଟିକାକୁ ନେଇ ମୋଦି ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ମହାମାରୀ କାରଣରୁ ସାରା ଦେଶରେ ଏକ ଘାତକ ମହାମାରୀ ଭାଇରସର ସଂକ୍ରମିତ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଏହାରି ଭିତରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଟିକାକରଣକୁ ଗୁରୁତ୍ୱ ଦେବା ସହିତ ଅଭିଯାନକୁ ଆଗକୁ ନେବା ପାଇଁ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ଏହାରି ଭିତରେ କିଛି ରାଜ୍ୟରେ ଟିକା ଅଭାବ ଦେଖିବାକୁ ମଧ୍ୟ ମିଳୁଛି। କେବଳ ସେତିକି ନୁହେଁ, ବିପକ୍ଷ ଦଳ ମଧ୍ୟ ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହ ଦେଶବାସୀଙ୍କୁ ଟିକା ନଦେଲେ କେନ୍ଦ୍ର ବାହାର ଦେଶକୁ ବିକ୍ରି କରୁଥିବା ଅଭିଯୋଗ ଆଣିଛନ୍ତି। ତେବେ ଏହି ଆଲୋଚନାକୁ ନେଇ କେନ୍ଦ୍ର ବଡ଼ ନିଷ୍ପତ୍ତି ନେଇଛି, ଯାହାକି ଆଉ ଅନ୍ୟ ଦେଶକୁ ଦିଆଯିବ ନାହିଁ ଟିକା ଭଳି ମୋଦି ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ନମ୍ବର 7, ଚାଲିବ କାରଖାନା, କୃଷି, ମତ୍ସ୍ୟ ଚାଷ, ପରିବହନ, ଗ୍ୟାରେଜ ଏବଂ କ୍ଷୁଦ୍ର ବ୍ୟବସାୟ।
ରାଜ୍ୟରେ ମହାମାରୀକୁ ଦୃଷ୍ଟିରେ ରଖି କିମ୍ବା ନିୟନ୍ତ୍ରଣ ରଖିବା ପାଇଁ ରାଜ୍ୟ ସରକାର ପୁଣି ଥରେ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ କିମ୍ବା ସପ୍ତାହାନ୍ତ ସଟ୍ଡାଉନ୍କୁ ବୃଦ୍ଧି କରିଛନ୍ତି। ତେବେ ଏହି ଅବଧି ମଧ୍ୟରେ ମହାମାରୀକାଳୀନ ମଧ୍ୟରେ ଜୀବିକା ଯେଭଳି ବିଶେଷ ପ୍ରଭାବିତ ନ ହେବ, ସେଥିପ୍ରତି ପଦକ୍ଷେପ ନେଇଛନ୍ତି, ଯାହାକି ଲକଡାଉନ୍ ସମୟରେ ପନିପରିବା, ମାଛ, ମାଂସ, ଅଣ୍ଡା ସମେତ ରାସନ ସାମଗ୍ରୀ ଦୋକାନ, ଫଳ, ଦୁଗ୍ଧ ଜାତୀୟ ପଦାର୍ଥ ବିକ୍ରି ଏବଂ ପରିବହନ ପାଇଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଏହିସବୁ ବ୍ୟବସାୟ ପାଇଁ ଅନୁମତି ମିଳିଛି। ତେବେ ଏନେଇ ରାଜ୍ୟ ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ର ଏହି ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଲୋକମାନେ ସାମାଜିକ ଦୂରତା ପାଳନ କରି ସକାଳେ ଅତି ବେଶୀରେ ନିଜ ଘରକୁ ଚାଲି ଚାଲି ଅଧ କିମି ପର୍ଯ୍ୟନ୍ତ ପନିପରିବା କିଣି ଆସିପାରିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 8। ରାଜ୍ୟରେ ବଢ଼ିଲା ଲକଡାଉନ୍ ଅବଧି, କମିଲା ପନିପରିବା କିଣିବା ସମୟ। ରାଜ୍ୟରେ ବଢ଼ିଲା ଲକଡାଉନ୍ ଅବଧି, ଯାହାକି ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସରକାର ଲକଡାଉନ୍ ଅବଧି ବୃଦ୍ଧି କରିଛନ୍ତି। ତେବେ ଗତକାଲି ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ଦୈନିକ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବାରୁ ମେ 5ରୁ ସରକାର ପୁରା ରାଜ୍ୟରେ ଲକଡାଉନ୍ ଘୋଷଣା କରିଥିଲେ। ଏହା ଆସନ୍ତାକାଲି ସାରିବାକୁ ଥିବା ବେଳେ ଆଜି ଜୁନ୍ 1 ଯାଇ ଏହାକୁ ବଢ଼ାଇ ଦେଇଛନ୍ତି, ଯାହାକି ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ୍ ବଳବତ୍ତର ରହିବ ଏବଂ ଏହି ସମୟ ମଧ୍ୟରେ ପୂର୍ବବତ୍ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିବ। ଫଳରେ ଲୋକଙ୍କୁ ପନିପରିବା ଏବଂ ଗ୍ରୋସରୀ ସାମାନ କିଣିବା ପାଇଁ ମାତ୍ର 4 ଘଣ୍ଟା ସମୟ ମିଳିବ। ତେବେ ପୂର୍ବ ଭଳି ଲୋକ ନିକଟସ୍ଥ ଦୋକାନରୁ ଚାଲି ଚାଲି ଜିନିଷ କିଣିପାରିବେ। ନମ୍ବର 9। ଆସିଲା କାଳବୈଶାଖୀ ବର୍ଷାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଏବଂ ଖରାଟିଆ ରହିଛି। କିଛି ଦିନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଏପରିକି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏପରି ଖରାଟିଆ ପାଗ ଲାଗି ରହିବ। କିନ୍ତୁ 20 ତାରିଖ ଅପରାହ୍ନ ଆଡ଼କୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବ। ଏବଂ ସେହିପରି 21 ତାରିଖ ଦିନ ସମଗ୍ର ଉପକୂଳ ଜିଲ୍ଲା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ନମ୍ବର 10। ମହାମାରୀ ଚିକିତ୍ସାରୁ ହଟିଲା ପ୍ଲାଜମା ଥେରାପି। ମହାମାରୀ ଚିକିତ୍ସାରୁ ହଟିଲା ପ୍ଲାଜମା ଥେରାପି। ତେବେ ଏନେଇ ଗାଇଡ଼ଲାଇନ୍ ଜାରି କରିଛି ଆଇସିଏମ୍ଆର୍। ତେବେ ଏମ୍ସ ଏବଂ ଜାତୀୟ ଟାସ୍କଫୋର୍ସ କମିଟି ସମୀକ୍ଷା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ମହାମାରୀ କ୍ଲିନିକାଲ ମ୍ୟାନେଜମେଣ୍ଟ ଗାଇଡ଼ଲାଇନର ପ୍ଲାଜମା ଥେରାପିକୁ ହଟାଯାଇଛି। ଏହା ଗୁରୁତର ରୋଗ କିମ୍ବା ମୃତ୍ୟୁକୁ ହ୍ରାସ କରିବାରେ ଲାଭଦାୟକ ନୁହେଁ ବୋଲି ଜଣାପଡ଼ିଛି। ଏବଂ ଏଯାଏଁ ଦେଶରେ ମହାମାରୀ ଉପଚାର ପାଇଁ ପ୍ଲାଜମା ଥେରାପି ବ୍ୟବହାର ହେଉଥିଲା, ଯାହାକି ଗତବର୍ଷ ପରୀକ୍ଷାମୂଳକ ଭାବେ 400 ମହାମାରୀ ରୋଗୀଙ୍କ ପ୍ଲାଜମା ଥେରାପି କରାଯାଇଥିଲା। ତେବେ ଏମାନଙ୍କ ମଧ୍ୟରୁ କାହାକୁ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସିନଥିଲା। ନମ୍ବର 11। ଗରିବ ପରିବାରକୁ ମାସିକ 6000 ଟଙ୍କାର ସହାୟତା। ମହାମାରୀ ବିପତ୍ତି ସମୟରେ ରୋଜଗାରହୀନ ଗରିବ ଏବଂ ସ୍ୱଳ୍ପ ଆୟକାରୀ ପରିବାରକୁ ମାସିକ 6000 ଟଙ୍କା ଆର୍ଥିକ ସହାୟତା ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ଦାବି କରିଛି। ଏଥିପାଇଁ କଂଗ୍ରେସ ପକ୍ଷରୁ ଆଜି ଏକ ସର୍ବସମ୍ମତି ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଏଥିସହିତ ମହାମାରୀର ପରିଚାଳନା, ଟିକାକରଣ ସଂକ୍ରାନ୍ତରେ ସମସ୍ତ ପ୍ରସଙ୍ଗରେ ଏକ ଶ୍ୱେତପତ୍ର ରାଜ୍ୟ ସରକାର ପ୍ରକାଶ କରିବାକୁ କଂଗ୍ରେସ କହିଛି। ତେବେ ଏନେଇ ଆଜି ପିସିବି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ଼ରେ ଆୟୋଜିତ ବୈଠକ ବସିଥିଲା ଏବଂ ଏହି ବୈଠକରେ କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହୋଇ ମହାମାରୀ ଦାଉରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବା କ୍ଷେତ୍ରରେ କଂଗ୍ରେସ ନେଇଥିବା ଭୂମିକା ସମ୍ପର୍କରେ ଅବଗତ କରିଥିଲେ। ନମ୍ବର 12। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ସାମୁଦ୍ରିକ ଝଡ଼ ତାଉତେ ଗୁଜୁରାଟଠାରୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ ନିଜର ତାଣ୍ଡବ ସୃଷ୍ଟି କରିଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ଆକଳନ କାରଣରୁ ତଳିଆ ଅଞ୍ଚଳ ବାସିନ୍ଦାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା ଏବଂ ଆରବ ସାଗରରେ ସୃଷ୍ଟି ଲଘୁଚାପ ଘନୀଭୂତ ହୋଇ ବାତ୍ୟା ତଉତେରେ ରୂପ ନେଇଥିବା ବେଳେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି କିମ୍ବା ପୂର୍ବାନୁମାନ କରାଯାଇଛି। ତେବେ ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଏହା ଓଡ଼ିଶା ମହାବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଇଛି ଏବଂ ପୂର୍ବରୁ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟାର ପ୍ରଭାବ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ହିଁ ବିଶେଷ ପ୍ରଭାବ ପକାଇଥାଏ ଏବଂ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆସନ୍ତା 23 ତାରିଖ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 13। ଲକଡାଉନରେ ଅଫିସ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡ଼ଲାଇନ୍। ରାଜ୍ୟରେ ଭୟଙ୍କର ହେଉଛି ମହାମାରୀ ସ୍ଥିତି, ବଢ଼ୁଛି ମହାମାରୀ କାୟା, ସ୍ଥିତି ହେଉଛି ବେକାବୁ। ଓଡ଼ିଶାରେ ମହାମାରୀର ମହାସମର ଆରମ୍ଭ ହୋଇଛି, ଯାହାକି ମହାମାରୀ ଏବେ ଲମ୍ବ ଡିଆଁ ମାରି ଗୋଟେ ପରେ ଗୋଟେ ଜିଲ୍ଲାରେ ପ୍ରବେଶ କରିବା ସହ ଆତଙ୍କ ଖେଳାଇ ଚାଲିଛି ଏବଂ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ତାହା ହେଲା ରାଜ୍ୟ ସରକାର ଲକଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ଏହାରି ଭିତରେ ଲକଡାଉନରେ ଅଫିସ ପାଇଁ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯାହାକି ସୂଚନା ଅନୁସାରେ 50% ଲୋକଙ୍କୁ ନେଇ ଅଫିସ ଚାଲିବ ବୋଲି ସରକାର ଘୋଷଣା କରିଛନ୍ତି।
ନମ୍ବର 14, ଆସିଲା ବିବାହ ଓ ଅନ୍ତିମ ସଂସ୍କାରକୁ ନେଇ ବହୁତ ବଡ଼ ଖବର। ଲକଡାଉନ୍ ସମୟରେ ବିବାହ ଏବଂ ଅନ୍ତିମ ସଂସ୍କାର ଲାଇସେନ୍ସକୁ ସୁଗମ କରିବା ପାଇଁ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ପକ୍ଷରୁ ସୋମବାର ଏକ ଘରୋଇ ଫର୍ମ ସହ ମିଳିତ ଭାବରେ ୱେବ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି, ଯାହାକି ଲାଇସେନ୍ସ ପାଇଁ ଆବେଦନକାରୀ ଅନ୍ତତଃ 72 ଘଣ୍ଟା ପୂର୍ବରୁ www.bhubaneswarcuttackpolice.gov.inରେ ଥିବା ଲିଙ୍କରେ ଆବେଦନ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ସମସ୍ତେ ଏବେ ସିଧାସଳଖ ଆବେଦନ କରିପାରିବେ ଏବଂ ଆବେଦନକାରୀଙ୍କୁ ସେମାନଙ୍କ ଲାଇସେନ୍ସ ଆବେଦନ ବିଷୟରେ ଏକ SMS ପଠାଯିବ ଏବଂ ସମସ୍ତ ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ବାର୍ତ୍ତା SMS ପଠାଯିବ, ଯାହା ସେମାନେ ନିଜ ରହିବା ସ୍ଥାନକୁ କାର୍ଯ୍ୟସ୍ଥଳକୁ ଯିବା ପାଇଁ ଅନୁମତି ଭାବରେ ବ୍ୟବହାର କରିପାରିବେ ବୋଲି ପୋଲିସ କହିଛନ୍ତି। ନମ୍ବର 15, ଏଣିକି କୋୱିନ୍ ପୋର୍ଟାଲକୁ ନେଇ ଆସିଲା ବଡ଼ ଖବର। କୋୱିନ୍ ପୋର୍ଟାଲ ଆସନ୍ତା ସପ୍ତାହ ସୁଦ୍ଧା ହିନ୍ଦୀ ଏବଂ 14ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ତେବେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମହାମାରୀର ପ୍ରକାରଗୁଡ଼ିକ ଉପରେ ନଜର ରଖିବା ପାଇଁ ନେଟୱାର୍କ ସୋମବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଏବଂ ମନ୍ତ୍ରଣାଳୟର ଏକ ବିବୃତ୍ତି ଅନୁଯାୟୀ ସୋମବାର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହାମାରୀ ଉପରେ ଉଚ୍ଚସ୍ତରୀୟ ମନ୍ତ୍ରୀ ଗୋଷ୍ଠୀର 26ତମ ବୈଠକରେ ଏହି ନିଷ୍ପତ୍ତି ଘୋଷଣା ହୋଇଛି। ନମ୍ବର 16, ମହାମାରୀ ମୃତକଙ୍କ ପରିବାର ପାଇଁ ସରକାରଙ୍କ ବଡ଼ ଘୋଷଣା। ଦିଲ୍ଲୀରେ ମହାମାରୀ ମୃତକଙ୍କ ପରିବାର ଲାଗି ସହାୟତା ଘୋଷଣା କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ମୃତକଙ୍କ ପରିବାର ସଦସ୍ୟଙ୍କୁ ସରକାରଙ୍କ ପକ୍ଷରୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। ଖାଲି ସେତିକି ନୁହେଁ, ଏହି ସହାୟତା ରାଶି ଉକ୍ତ ପରିବାରକୁ ମାସିକ 2500 ଟଙ୍କା ଲେଖାଏଁ ପେନ୍ସନ୍ ମଧ୍ୟ ଦେବେ କେଜରିୱାଲ ସରକାର। ଏବଂ ଆହୁରି ମଧ୍ୟ ସେ ଘୋଷଣା କରିଛନ୍ତି ଯେ ଲକଡାଉନ୍ ଏବଂ ସଟ୍ଡାଉନ୍ ଯୋଗୁଁ ହଇରାଣ ହେଉଥିବା ଗରିବ ପରିବାରମାନଙ୍କୁ ମାଗଣା ରାସନ ଯୋଗାଇ ଦେବେ ଦିଲ୍ଲୀ ସରକାର। ତେବେ ଚଳିତ ମାସ ପ୍ରତ୍ୟେକ ଗରିବ ପରିବାରକୁ 10 କିଲୋଗ୍ରାମର ମାଗଣା ରାସନ ଯୋଗାଇ ଦେବେ। ନମ୍ବର 17, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ 9.5 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଅଷ୍ଟମ କିସ୍ତିର 2000 ଟଙ୍କା ପଠାଯାଇଛି। ମାତ୍ର ଏବେ ବି ପ୍ରାୟ 7 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଯାହାକି ଏହି ପିଏମ୍ କିଷାନ ସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ସପ୍ତମ କିସ୍ତି ପର୍ଯ୍ୟନ୍ତ 3.29 କୋଟି ଲୋକଙ୍କ ପେମେଣ୍ଟ ଏବେ ଝୁଲି ରହିଛି ଏବଂ ଏହା ସହ 3.89 କୋଟିର ପେମେଣ୍ଟ ଦେୟ ବିଫଳ ହୋଇଛି। ଫଳରେ ଏବେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ନାହିଁ। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ତେବେ ଆପଣମାନେ ହିତାଧିକାରୀଙ୍କ ଡକୁମେଣ୍ଟ ସମାପ୍ତ ନ ହେବା କିମ୍ବା ଆଧାର ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଭୁଲ ତଥ୍ୟ ଥିବା ଯୋଗୁଁ ଲୋକଙ୍କ ଟଙ୍କା ଅଟକି ରହିଛି। ତେଣୁକରି ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ଯାଞ୍ଚ କରିନିଅନ୍ତୁ ଏବଂ ସଠିକ୍ କରିନିଅନ୍ତୁ, ତେବେ ଯେ ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ।